ଶବ୍ଦଗୁଡ଼ିକର ଅର୍ଥ ଲେଖ। ନିରନ୍ତର ସବୁବେଳେ। ଐଶ୍ୱର୍ଯ୍ୟ ଧନ ସମ୍ପଦ। ଜୀବାଶ୍ମ ବହୁକାଳରୁ ମରିଯାଇଥିବା ପ୍ରସ୍ତରୀଭୂତ ଉଦ୍ଭିଦ ପ୍ରାଣୀ। ଯାବତୀୟ ସବୁ ପ୍ରକାରର ବା ସମସ୍ତ। ବାସ ରହିଥିବା ସ୍ଥାନ ବା ଗୃହ। ଶୋକ ଦୁଃଖ। ଆତ୍ମତତ୍ତ୍ୱ ନିଜ ବିଷୟରେ ଜ୍ଞାନ। ଉଦ୍ଭାସିତ ପ୍ରକାଶିତ ବା ଆଲୋକିତ। ଇନାମ ପୁରସ୍କାର। ଧ୍ରୁବବାଣୀ ଚିରସତ୍ୟ। ଥାବା ପାଦତଳ ବା ପଞ୍ଝା। ପ୍ରସ୍ତରୀଭୂତ ଏକଚାଟିଆ କେବଳ ଜଣକର। ହୀନ ଅଧମ ମନ୍ଦ ବା ନିକୃଷ୍ଟ। ଅପଦାର୍ଥ ଅଯୋଗ୍ୟ। ହେତୁ ଜ୍ଞାନ ବା ଜଣା। ଦୁର୍ଲଭ ମହାକଷ୍ଟରେ ଲାଭ କରାଯାଏ। ଲୁଣ୍ଠନ ଚୋରି। ବିପରୀତ ଶବ୍ଦ ଲେଖ। ସାବଧାନ ଅସାବଧାନ। ଅଚଳ ଚଳ। ମୁକ୍ତ ଅମୁକ୍ତ ବା ବନ୍ଦୀ। ପ୍ରଶଂସା ନିନ୍ଦା। ଅସଲ ନକଲ। ଶତ୍ରୁ ମିତ୍ର। ଦୁର୍ଗୁଣ ସୁଗୁଣ। ଫଳବନ୍ତ ଅଫଳନ୍ତି। ବୃହଦାକାର କ୍ଷୁଦ୍ରାକାର। ଅନ୍ୟାୟ ନ୍ୟାୟ। ପରାଧୀନ ସ୍ୱାଧୀନ। ଆପଣା ପର। ପରିଷ୍କାର ଅପରିଷ୍କାର। କାନ୍ଦିବା ହସିବା। ବାକ୍ୟ ଗଠନ କର। ମୁକାବିଲା। ମୁକାବିଲାରେ ଜିତିବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ। ହାଣ୍ଡିଆ। ଇଂରେଜମାନେ ମୁଣ୍ଡାମାନଙ୍କୁ ହାଣ୍ଡିଆ ପିଆଇ ଲୁଣ୍ଠନ କରୁଥିଲେ। ସମୃଦ୍ଧ। କାଶୀରାଜା ଜଣେ ସମୃଦ୍ଧ ରାଜା ଅଟନ୍ତି। ବୃହଦାକାର। ହରିଦାସ ରାସ୍ତାରେ ଏକ ବୃହଦାକାର ହୀରା ପାଇଲେ। ପ୍ରତିବାଦ। ସାନ ଭାଇ ଭଉଣୀଙ୍କ ସହ ପ୍ରତିବାଦ କରିବା ଉଚିତ ନୁହେଁ। ଆତ୍ମବିଶ୍ୱାସ। ନିଜ ଉପରେ ଆତ୍ମବିଶ୍ୱାସ ରଖିଲେ ସବୁ ସମ୍ଭବ ହୋଇଥାଏ। ଚଳପ୍ରଚଳ। ମାଛିମାନେ 100 ଫୁଟ ମଧ୍ୟରେ ଚଳପ୍ରଚଳ ହୁଅନ୍ତି। ଜୀବାଣୁ। ଜୀବାଣୁମାନେ ହେଉଛନ୍ତି ସମସ୍ତ ରୋଗର ଗନ୍ତାଘର। ନିରନ୍ତର। ସଫଳତା ପାଇବାକୁ ହେଲେ ନିରନ୍ତର ପ୍ରୟାସ କରିବାକୁ ହେବ। ସର୍ବକ୍ଷଣେ। ସର୍ବକ୍ଷଣେ ସତ୍ୟବଚନ କହିବା ଉଚିତ। ପଦ୍ୟର ଶବ୍ଦକୁ ଗଦ୍ୟରେ ଲେଖିବା। ଅଟଇ ଅଟେ। ନ୍ୟୁନ ନ୍ୟୁନ। ଭକତ ଭକ୍ତ। ଜନମ ଜନ୍ମ। ଦେଶେ ଦେଶରେ। ଖେଳେ ଖେଳଇ। ସୁରୁଜ ସୂର୍ଯ୍ୟ। ଶୂନ୍ୟସ୍ଥାନ ପୂରଣ କର। ସତ୍ୟ ଅଟଇ ଶ୍ରେଷ୍ଠ ଧର୍ମ। ସତ୍ୟ ସାଧନ ଶ୍ରେଷ୍ଠ କର୍ମ। ଆବର ଗୁରୁ ଶାସ୍ତ୍ରବାଣୀ ସକଳ ଠୁଳ କର ଆଣି। ଉପରେ ଯାର ଅନନ୍ତ ନୀଳ ଆକାଶ ଅତି ଶୋଭା। ଯାହାର ବକ୍ଷେ ଲହରୀ ଖେଳେ ସାଗର ମନ ଲୋଭା। କେହି କାହାକୁ ହିଂସା ବା କ୍ରୋଧେ ନ ଦେବ ଆଉ ଜାଳି। ଦୁଃଖୀର ଦୁଃଖ ଦେଖି କେ ଆଉ ମାରିବ ନାହିଁ ତାଳି। ମୁଁ ତ ଚାହେଁ ଆତ୍ମତତ୍ତ୍ୱ ବିଷୟ। ଯମରାଜ ଶେଷରେ ନଚିକେତାକୁ ଆତ୍ମତତ୍ତ୍ୱ ଶିକ୍ଷା ଦେଲେ। ସେ ତ ଜେଲ ଭିତରେ ହାତକୁ ହାତ ବାନ୍ଧି ବସିନି। ଆମ ପାଖେ ଜଡ଼ିବୁଟି ଅଛି, ତାର କିଛି ହେବନି। ଏକ ପଦରେ ପ୍ରକାଶ କର। ପିତା ଲାଗୁଥିବା ଖାଦ୍ୟକୁ କୁହାଯାଏ ପିତାଳିଆ। କଷା ଲାଗୁଥିବା ଖାଦ୍ୟକୁ କୁହାଯାଏ କଷାଳିଆ। ଖଟା ଲାଗୁଥିବା ଖାଦ୍ୟକୁ କୁହାଯାଏ ଖଟାଳିଆ। ନିନ୍ଦାର ଯୋଗ୍ୟ ନିନ୍ଦନୀୟ। ଶୁଣିବାର ଯୋଗ୍ୟ ଶ୍ରବଣୀୟ। କରିବାର ଯୋଗ୍ୟ କରଣୀୟ ବା କାର୍ଯ୍ୟ। ପିଇବାର ଯୋଗ୍ୟ ପାନୀୟ। ଜ୍ଞାନପୂର୍ଣ୍ଣ ଥିବା ବ୍ୟକ୍ତି ଜ୍ଞାନବନ୍ତ ବା ଜ୍ଞାନବାନ। ଧନ ପୁରିଥିବା ବ୍ୟକ୍ତି ଧନବନ୍ତ ବା ଧନବାନ। ଧୈର୍ଯ୍ୟପୂର୍ଣ୍ଣ ବ୍ୟକ୍ତି ଧୈର୍ଯ୍ୟବନ୍ତ ବା ଧୈର୍ଯ୍ୟବାନ। ସଜାଡ଼ି ଲେଖ। ଶପଥ କେହି ହାଣ୍ଡିଆ ଆମେ ପିଇବାନି ନେବା। ଆମେ ଶପଥ ନେବା କେହି ହାଣ୍ଡିଆ ପିଇବାନି। ମୁଣ୍ଡା ମନରେ ଥରେ ଲାଗିଲେ ନିଆଁ ଛାଡ଼ିବନି ସେ କାହାରିକି। ଥରେ ମୁଣ୍ଡା ମନରେ ନିଆଁ ଲାଗିଲେ ସେ କାହାରିକି ଛାଡ଼ିବନି। ଜବାବ ଇଟାର ପଥରରେ ଆମକୁ ଦେବାକୁ ହବ। ଇଟାର ଜବାବ ଆମକୁ ପଥରରେ ଦବାକୁ ହେବ। କିନ୍ତୁ ଯେମିତି ଥିଲେ ସନ୍ନ୍ୟାସୀ ସେମିତି ନିଃସ୍ୱ ଅଛନ୍ତି। କିନ୍ତୁ ସନ୍ନ୍ୟାସୀ ଯେମିତି ନିଃସ୍ୱ ଥିଲେ ସେମିତି ଅଛନ୍ତି। ଥରେ ସନ୍ନ୍ୟାସୀ ହସିଦେଲେ, କହିଲେ ନାହିଁ କିଛି। ସନ୍ନ୍ୟାସୀ ଥରେ ହସିଦେଇ କିଛି କହିଲେ ନାହିଁ। ନାଁରେ ତୁମ ଯଜ୍ଞ ଏଇ ନାମକରଣ ହେବ। ତୁମ ନାଁରେ ଏଇ ଯଜ୍ଞର ନାମକରଣ ହେବ। ଯମର ଯା ତତେ ଦେଲି ହାତରେ। ଯା ତତେ ଯମର ହାତରେ ଦେଲି। ମଣିଷେ ଆଉ ମଣିଷ ଡରି ନ ହେବ ଥରହର। ଗୋଟା ଦୁନିଆ ଏକ ନୁହନ୍ତି ଆପଣା କେହି ପର। ମଣିଷ ଆଉ ମଣିଷ ଡରି ନ ହେବ ଥରହର। ଦୁନିଆ ଗୋଟା ଏକ ନୁହନ୍ତି କେହି ଆପଣା ପର। 100 ଫୁଟ ଚଳପ୍ରଚଳ ଏମାନେ ହୁଅନ୍ତି ମାତ୍ର ପରିଧି ଭିତରେ। ମାତ୍ର 100 ଫୁଟ ପରିଧି ଭିତରେ ଚଳପ୍ରଚଳ ହୁଅନ୍ତି ଏମାନେ। ବସିବା ଡବା ହେଲା ସେସବୁ ଯାତ୍ରୀଙ୍କର। ସେସବୁ ହେଲା ଯାତ୍ରୀଙ୍କର ବସିବା ଡବା। ଲିଙ୍ଗ ପରିବର୍ତ୍ତନ କର। ଗାୟକ ଗାୟିକା।
ଅନ୍ଧ ଅନ୍ଧୁଣୀ, ମିତ ମିତଣୀ, ଇନ୍ଦ୍ର ଇନ୍ଦ୍ରାଣୀ, ବର କନ୍ୟା, ଆଚାର୍ଯ୍ୟ ଆଚାର୍ଯ୍ୟା ଆଚାର୍ଯ୍ୟା, ପୁରୁଷ ମହିଳା, ରଜକ ରଜକୀ, ଚାକର ଚାକରାଣୀ, ମହାଶୟ ମହାଶୟା। ପ୍ରତିଶବ୍ଦ ଲେଖ। ବନର ଅର୍ଥ ହେଉଛି କାନନ, ଅରଣ୍ୟ। ମେଘର ବାରିଦ ଜଳଦ, କୋଇଲିର ପିକ କୋକିଳ, ଗଛର ବୃକ୍ଷ ପାଦପ, ପତାକାର କେତନ ବାନା ବାନା, ଘରର ବାସ ଗୃହ, ପୃଥିବୀର ଧରଣୀ ଅବନୀ, ପବନର ସମୀର ବାୟୁ ବାତ, ପକ୍ଷୀର ବିହଗ ଖଗ, ସାପର ଅହି ବିଷଧର। ଖଣି ଠୁଳ ହୋଇଥିବା ସ୍ଥାନ, ନାହୁଡ଼ ଆଣ୍ଟିନା, ଦାସ ଆଜ୍ଞାବହ, ଚୁମି ଛୁଇଁ, ଆବର ଅନ୍ୟ। ମୁଁ ପୃଥିବୀ ଛାଡ଼ି ଆପଣଙ୍କ ପାଖକୁ ଆସିଛି। ଗୋଟିଏ ଛୋଟ ପିଲାର ଏ କାହାଣୀ ବଡ଼ ଶିକ୍ଷଣୀୟ। ଲେଖା ପଢ଼ା, ଉଠା ବସା, ଲୁଗାପଟା, ଟଙ୍କା ପଇସା। ସମସ୍ତ ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ବାକ୍ୟରେ ଲେଖ। ମୁଣ୍ଡାମାନେ ବିର୍ସାଙ୍କୁ କାହିଁକି ଭଗବାନ ବୋଲି କହୁଥିଲେ? ବିର୍ସା ମୁଣ୍ଡାମାନଙ୍କର ନେତା ଥିଲେ ଏବଂ ସେ ମୁଣ୍ଡାମାନଙ୍କର ସ୍ୱାଧୀନତା ପାଇଁ ଲଢ଼େଇ କରି ଜେଲ୍ ଯାଇଥିଲେ। ତେଣୁ ବିର୍ସାକୁ ମୁଣ୍ଡାମାନେ ଭଗବାନ ବୋଲି କହୁଥିଲେ। ଗୋରା ସାହେବମାନେ ଆଦିବାସୀଙ୍କ ଧନରତ୍ନ କିପରି ହରଣ କରୁଥିଲେ? ଗୋରା ସାହେବମାନେ ଆଦିବାସୀଙ୍କୁ ହାଣ୍ଡିଆ ପିଆଇ ସେମାନଙ୍କର ଧନରତ୍ନ ହରଣ କରୁଥିଲେ। ନୂଆ ମୁଣ୍ଡା ରାଜ୍ୟ କେବେ ପ୍ରତିଷ୍ଠା ହୋଇଥିଲା? ନୂଆ ମୁଣ୍ଡା ରାଜ୍ୟ 1900 ମସିହା ଜାନୁଆରୀ 9 ତାରିଖରେ ପ୍ରତିଷ୍ଠା ହୋଇଥିଲା। ହରିଦାସ କାହିଁକି ବଣକୁ ପଶିଥିଲା? ହରିଦାସର ପରିବାରକୁ କିଛି ଖାଦ୍ୟ ଖାଇବାକୁ ମିଳିଲା ନାହିଁ। ତେଣୁ ହରିଦାସ କିଛି ଫଳମୂଳ ସଂଗ୍ରହ କରିବା ପାଇଁ ବଣକୁ ପଶିଥିଲା। ରାଜାଙ୍କ ସହ ଘନିଷ୍ଠତା ଯୋଗୁଁ ହରିଦାସର କି ଲାଭ ହେଲା? ରାଜାଙ୍କ ସହ ଘନିଷ୍ଠତା ଯୋଗୁଁ ସମାଜରେ ହରିଦାସର ମାନ ସମ୍ମାନ ବଢ଼ିଗଲା। ଚ ହରିଦାସ ସନ୍ନ୍ୟାସୀଙ୍କୁ ଶେଷରେ କ'ଣ ମାଗିଥିଲା? ହରିଦାସ ସନ୍ନ୍ୟାସୀଙ୍କୁ ଶେଷରେ ମାଗିଥିଲା ଯେ ଆପଣ ଯେଉଁ ସମୃଦ୍ଧିର ଅଧିକାରୀ, ମୋତେ ସେଥିରୁ କିଛି ମିଳୁ। ବାଜଶ୍ରବା ଋଷି ଯଜ୍ଞରେ କ'ଣ କରୁଥିଲେ? ବାଜଶ୍ରବା ଋଷି ଯଜ୍ଞରେ ନିଜର ସମସ୍ତ ସମ୍ପତ୍ତି ଦାନ କରୁଥିଲେ। ନଚିକେତା ଯମପୁରକୁ ଯାଇ ଯମଙ୍କୁ ଦେଖା କରିବା ପାଇଁ କେତେ ଦିନ ଅପେକ୍ଷା କରିଥିଲା? ନଚିକେତା ଯମପୁରକୁ ଯାଇ ଯମଙ୍କୁ ଦେଖା କରିବା ପାଇଁ 3 ଦିନ ଅପେକ୍ଷା କରିଥିଲା। ନଚିକେତାଙ୍କୁ ଆତ୍ମତତ୍ତ୍ୱ ଶିକ୍ଷା ଦେବାକୁ ଯମରାଜ ପ୍ରଥମେ କାହିଁକି ରାଜି ହୋଇନଥିଲେ? ନଚିକେତା ବୟସରେ ଛୋଟ ଥିବାରୁ ଏବଂ ଯେଉଁ କଥା ଦେବତାମାନେ ଜାଣିନାହାନ୍ତି ତାହା ଭାବି ଆତ୍ମତତ୍ତ୍ୱ ଶିକ୍ଷା ଦେବାକୁ ଯମରାଜ ପ୍ରଥମେ ରାଜି ହୋଇନଥିଲେ। କେଉଁ ସୀମାରେ କବି ସୀମିତ ହୋଇ ରହିବାକୁ ଚାହିଁନାହାନ୍ତି? କବି ସମ୍ପୂର୍ଣ୍ଣ ଧରାକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି ଏବଂ ସେ କୌଣସି ଦେଶର ସୀମାରେ ସୀମାବଦ୍ଧ ହୋଇ ରହିବାକୁ ବା ସୀମିତ ହୋଇ ରହିବାକୁ ଚାହିଁନାହାନ୍ତି। ମଣିଷ କାହାକୁ ନ ଡରିବା ଲାଗି କବି ପରାମର୍ଶ ଦେଇଛନ୍ତି? ମଣିଷ ମଣିଷକୁ ନ ଡରିବା ଲାଗି କବି ପରାମର୍ଶ ଦେଇଛନ୍ତି। ଏକଚାଟିଆ ହୋଇ କ'ଣ ନ ରହିବା ପାଇଁ କବି କହିଛନ୍ତି? ଏକଚାଟିଆ ହୋଇ ବିଦ୍ୟା ବୁଦ୍ଧି ନ ରହିବା ପାଇଁ କବି କହିଛନ୍ତି। କେଉଁ ସ୍ଥାନରେ ମାଛିଙ୍କର ଦୌରାତ୍ମ୍ୟ ଅଧିକ? ଯେଉଁ ସ୍ଥାନରେ ମଣିଷମାନଙ୍କର ସଂଖ୍ୟା ବେଶୀ, ସେହି ସ୍ଥାନରେ ବା ସେହିଠାରେ ମାଛିମାନଙ୍କର ଦୌରାତ୍ମ୍ୟ ଅଧିକ। ମାଛି ତା ଦୁଇ ଗୋଡ଼କୁ ଘଷିଲେ କ'ଣ ହୋଇଥାଏ? ମାଛି ତା ଦୁଇ ଗୋଡ଼କୁ ଘଷିଲେ ତା ଗୋଡ଼ରେ ଲାଗିଥିବା ସମସ୍ତ ଜୀବାଣୁ ଖସି ପଡ଼ିଥାନ୍ତି। ଆମେ ମାଛି ଦାଉରୁ କିପରି ରକ୍ଷା ପାଇପାରିବା? ଆମେ ଆମ ଚାରିପାଖରେ ଥିବା ଜାଗାକୁ ପରିଷ୍କାର ଶୁଖିଲା ରଖିଲେ ମାଛି ଦାଉରୁ ରକ୍ଷା ପାଇପାରିବା। ସତ୍ୟବ୍ରତ କବିତାରେ କାହାକୁ ସମ୍ବୋଧନ କରି କୁହାଯାଇଛି? ସତ୍ୟବ୍ରତ କବିତାରେ ବାଳକମାନଙ୍କୁ ସମ୍ବୋଧନ କରି କୁହାଯାଇଛି। କେଉଁମାନେ ସତ୍ୟଠାରୁ ନ୍ୟୁନ ଅଟନ୍ତି? ଗୁରୁ, ଶାସ୍ତ୍ର, ଧନ ସମ୍ପତ୍ତି ଏବଂ ଏ ସଂସାରର ସମସ୍ତ ଧନ ପଦାର୍ଥ ସତ୍ୟଠାରୁ ନ୍ୟୁନ ଅଟନ୍ତି। ସବୁ ସମୟରେ ଆମେ କାହାକୁ ବର୍ଜନ କରିବାକୁ ଓ କାହାକୁ ଗ୍ରହଣ କରିବାକୁ କୁହାଯାଇଛି? ଆମେ ସବୁ ସମୟ ପାଇଁ ମିଥ୍ୟାକୁ ବର୍ଜନ କରି ଓ ସତ୍ୟକୁ ଗ୍ରହଣ କରିବାକୁ କୁହାଯାଇଛି। ସରଳ ଭାବରେ ବୁଝାଇଦେବା। ତଥାପି ସତ୍ୟଠାରୁ ସର୍ବେ ନ୍ୟୁନ ହେବେ ସେ ଗୌରବେ। ତଥାପି ସତ୍ୟଠାରୁ ସେ ଗୌରବେ ଡଟ୍ ଡଟ୍ ଗୌରବେ। ଏହି ପଦ୍ୟାଂଶଟି ଓଡ଼ିଆ ଭାଷା ସାହିତ୍ୟ ବହିର ସତ୍ୟବ୍ରତ କବିତାରୁ ଆସିଅଛି। ଏହି କବିତାରେ କବି ହେଉଛନ୍ତି ମଧୁସୂଦନ ରାଓ। ଏହି କବିତା ମାଧ୍ୟମରେ କବି ପାଠକମାନଙ୍କୁ ଜଣାଇଛନ୍ତି ଯେ ଆମ ଜୀବନର ସତ୍ୟର ମହତ୍ତ୍ୱ କେତେ।
ଏଠାରେ କବି ବାଳକମାନଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ହେ ବାଳକମାନେ, ସତ୍ୟକୁ ସର୍ବଦା ପାଳନ କରିବା, ସତ୍ୟଠାରୁ ଶ୍ରେଷ୍ଠ ଧର୍ମ ଆଉ କିଛି ନାହିଁ କି ଶ୍ରେଷ୍ଠ କର୍ମ ମଧ୍ୟ ନାହିଁ। ଏହି ବ୍ରହ୍ମାଣ୍ଡ ମଧ୍ୟରେ ସତ୍ୟ ହିଁ ବଳବାନ ଅଟେ। ତେଣୁ ଏ ସଂସାରରେ ଯାହା ସବୁ ଅଛି ସେ ସବୁଠାରୁ ସତ୍ୟ ହିଁ ଶ୍ରେଷ୍ଠ ଅଟେ। ଏହିପରିକି ପିତା ମାତା ଗୁରୁ ଆଦି ସମସ୍ତଙ୍କ ଠାରୁ ସତ୍ୟ ଶ୍ରେଷ୍ଠ ଅଟେ। ଆଉ ସମସ୍ତେ ସତ୍ୟ ସମ୍ମୁଖରେ ଛୋଟ ବା ନ୍ୟୁନ ଅଟନ୍ତି। ଖ, ପାଳିବ ମହାସତ୍ୟବ୍ରତ ହୋଇବ ଯେ ତେବେ ମୋ ଭକତ। ପାଳିବ ମହା ଡଟ୍ ଡଟ୍ ମୋ ଭକତ। ଏହି ପଦ୍ୟାଂଶଟି ଓଡ଼ିଆ ଭାଷା ସାହିତ୍ୟ ବହିର ସତ୍ୟବ୍ରତ କବିତାରୁ ଆସିଅଛି। ଏହି କବିତାର କବି ହେଉଛନ୍ତି କବି ମଧୁସୂଦନ ରାଓ। ଏହି କବିତା ମାଧ୍ୟମରେ କବି ବାଳକମାନଙ୍କୁ କହିଛନ୍ତି ଯେ ଯଦି ସତ୍ୟକୁ ସର୍ବଦା ସାଙ୍ଗରେ ରଖିବ, ତେବେ ଭଗବାନଙ୍କର ଭକ୍ତ ହୋଇପାରିବ। ଏଠାରେ କବି କହିଛନ୍ତି ସତ୍ୟର ସର୍ବଦା ଜୟ ହୋଇଥାଏ। ତେଣୁ ସତ୍ୟ ଉପରେ ସର୍ବଦା ବିଶ୍ୱାସ ରଖିବା ଉଚିତ। ମିଥ୍ୟାକୁ ସର୍ବଦା ତ୍ୟାଗ କରିବା ଉଚିତ ଏବଂ ସତ୍ୟ ଯତ୍ନ ନେଇ ତାକୁ ପାଖରେ ସାଇତି ରଖିବା ଉଚିତ। ତେଣୁ ଈଶ୍ୱର ମଧ୍ୟ କହିଛନ୍ତି, ଯଦି ତୁମେ ସର୍ବଦା ସତ୍ୟର ଚିନ୍ତା କରିବ, ସତ୍ୟର ସାଧନା କରିବ, ତେବେ ଯାଇ ତୁମେ ମୋ ଭକତ ହୋଇପାରିବ। ଏହାକୁ ଅଭ୍ୟାସ କରିନେବ। Thank you.